ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଡିଏସ୍ ଆମ୍ବିସନକୁ। ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଏଫ୍ ବା ଯାହାକୁ ଆମେ ରିଭଲଭିଂ ଫଣ୍ଡ ବୋଲି କହୁଛନ୍ତି, ଆବର୍ତ୍ତନ ପାଣ୍ଠି ବୋଲି କହୁଛନ୍ତି, ତ ସେମାନଙ୍କୁ 30,000 ଟଙ୍କା ମିଳିବ। ତ ଏହି 30,000 ଟଙ୍କା ପାଇବାକୁ ହେଲେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ପାଖରେ କେଉଁ ପ୍ରକାର ଏଲିଜିବିଲିଟି କ୍ରାଇଟେରିଆ ରହିବା ଆବଶ୍ୟକ, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳିବ 30,000 ଟଙ୍କା, ଯାହାକୁ ଆମେ ଆର୍ଏଫ୍ ବା ରିଭଲଭିଂ ଫଣ୍ଡ ବା ଆବର୍ତ୍ତନ ପାଣ୍ଠି ବୋଲି କହୁଛନ୍ତି। କିନ୍ତୁ ପୂର୍ବରୁ ଯଦି ସେହି ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କା ଆର୍ଏଫ୍ ଫଣ୍ଡ ବାବଦ ମିଳି ସାରିଛି, ତାହେଲେ ରେଷ୍ଟ ବାକି ଯାହା ରହିଲା 15,000 ଟଙ୍କା, ତ ସେହି 15,000 ଟଙ୍କା ହିଁ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକି ମିଳିବ। କିନ୍ତୁ ଯଦି କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ବର୍ତ୍ତମାନ ସୁଦ୍ଧା କୌଣସି ଆର୍ଏଫ୍ ଫଣ୍ଡ ବାବଦେ କୌଣସି ରାଶି ପାଇନାହାନ୍ତି, ତାହେଲେ ସେ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀକୁ 30,000 ଟଙ୍କା ହିଁ ମିଳିବ। ଯଦି କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ 15,000 ଟଙ୍କାରୁ କମ୍ ମଧ୍ୟ ଆର୍ଏଫ୍ ଫଣ୍ଡ ପାଇଛନ୍ତି, ତ ରେଷ୍ଟ 30,000 ଟଙ୍କା ହେବାକୁ ଯାହା ବି ପ୍ରାପ୍ୟ ରାଶି ରହିଲା, ତ ସେତିକି ଟଙ୍କା ସେହି ସ୍ୱୟଂ ସହାୟକ ଗୋଷ୍ଠୀ ପାଇବ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, କେଉଁ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି 30,000 ଟଙ୍କା ମିଳିବ? ପ୍ରଥମତଃ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେବାର 3 ମାସ ପରେ ହିଁ ସେହି ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଏଫ୍ ଫଣ୍ଡ ପାଇପାରିବେ। ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅତି କମରେ 3 ମାସ ହୋଇଥିବା ଆବଶ୍ୟକ। ଏହା ସହିତ ସେହି ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ରହିଥିବା ଆବଶ୍ୟକ। ତ ଯଦି ବ୍ୟାଙ୍କରେ ଆକାଉଣ୍ଟ ରହିନାହିଁ, ତାହେଲେ ସେଇ ଗୋଷ୍ଠୀକୁ କେବେ ହେଲେ 30,000 ଟଙ୍କା ମିଳିପାରିବ ନାହିଁ। ତ ନିଶ୍ଚିତ ଭାବେ ସେ ସ୍ୱୟଂ ସହାୟକ ଗୋଷ୍ଠୀ ନିୟମିତ ଭାବେ ବୈଠକ କରୁଥିବା ଆବଶ୍ୟକ ଆଉ ସେହି ବୈଠକରେ ନିଶ୍ଚିତ ଭାବେ ସମସ୍ତ ସଦସ୍ୟ ସାମିଲ ହେଉଥିବା ଆବଶ୍ୟକ। ଯଦି ସଦସ୍ୟମାନେ ମିଟିଂରେ ସାମିଲ ହେଉନଥିବେ କିମ୍ବା ରେଗୁଲାର ମିଟିଂ ସେ ସ୍ୱୟଂ ସହାୟକ ଗୋଷ୍ଠୀ କରୁନାହିଁ, ତାହେଲେ ସେ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀକୁ କେବେ ହେଲେ 30,000 ଟଙ୍କା ମିଳିବ ନାହିଁ। କାରଣ ଆର୍ଏଫ୍ ଫର୍ମ ଫିଲ୍ଅପ୍ କରିବା ସମୟରେ ନିଶ୍ଚିତ ଭାବେ ସେ ଏସ୍ଏଚ୍ଜିକୁ ଆସେସମେଣ୍ଟ କରାଯାଏ। ତ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହୁଏ, ତ ସେଥିରେ ଯେଉଁ ସଦସ୍ୟମାନେ ସାମିଲ ହୁଅନ୍ତି, ତ ସଦସ୍ୟମାନଙ୍କର ସହମତି କ୍ରମେ ନିଶ୍ଚିତ ଭାବେ ସେ ସ୍ୱୟଂ ସହାୟକ ଗୋଷ୍ଠୀର ନିୟମିତ ସଞ୍ଚୟ ରାଶି ସ୍ଥିର କରାଯାଇଥାଏ। ତ ଯାହା ବି ନିୟମିତ ସଞ୍ଚୟ ରାଶି ସ୍ଥିର କରାଯାଇଛି, ତ ସେହି ନିୟମିତ ସଞ୍ଚୟ ରାଶିକୁ ପ୍ରତ୍ୟେକ ସଦସ୍ୟ ନିୟମିତ ଭାବେ ପୈଠ କରୁଥିବା ଆବଶ୍ୟକ। ଯଦି ପୈଠ କରୁନାହାନ୍ତି, ତାହେଲେ ସେ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ 30,000 ଟଙ୍କା ମିଳିବ ନାହିଁ। ତ ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁ ଇଣ୍ଟରନାଲ ଲେଣ୍ଡିଂ ଅଛି, ତ ନିଶ୍ଚିତ ଭାବେ ପ୍ରତ୍ୟେକ ସଦସ୍ୟ ନିୟମିତ ଭାବେ ଆବଶ୍ୟକତା ଭିତ୍ତିରେ ଋଣ ନେଉଥିବା ଆବଶ୍ୟକ ଆଉ ସେହି ଟଙ୍କାକୁ ନିୟମିତ ଭାବେ ମଧ୍ୟ ପରିଶୋଧ କରୁଥିବା ଆବଶ୍ୟକ। ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ମଧ୍ୟ ଲେନଦେନ ହେଉଥିବା ଆବଶ୍ୟକ। ଯଦି ଲେନଦେନ ହେଉନାହିଁ, ତାହେଲେ ସେ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀ ଆର୍ଏଫ୍ ପାଇବା ପାଇଁ ଯୋଗ୍ୟ। ଏହା ସହିତ ସବୁଠୁ ମୂଳ କଥା ହେଉଛି, ସ୍ୱୟଂ ସହାୟକ ଗୋଷ୍ଠୀରେ ଖାତାପତ୍ର ଠିକ ଭାବରେ ମେଣ୍ଟେନ୍ ହେଉଥିବା ଆବଶ୍ୟକ। ଯେଉଁ ଖାତାପତ୍ରକୁ ଭିତ୍ତି କରି ସେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆସେସମେଣ୍ଟ କରାଯିବ, ଆସେସମେଣ୍ଟକୁ ଭିତ୍ତି କରି ସେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଏଫ୍ ଫଣ୍ଡ ମିଳିବ। ତେଣୁ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀର ଖାତାପତ୍ର ଠିକ ଭାବରେ ଅପଡେଟ୍ ହୋଇଥିବା ଆବଶ୍ୟକ। ଏହା ସହିତ ସେହି ସ୍ୱୟଂ ସହାୟକ ଗୋଷ୍ଠୀ ପୂର୍ବରୁ ପିପିଆଇଏଫ୍ ହେଉ ବା ଆର୍ଏଫ୍ ହେଉ ବା ସିଡ୍ କ୍ୟାପିଟାଲ ହେଉ ପାଇନଥିବ ଏସ୍ଜିଏସ୍ ହେଉ ବା ତୃତୀୟ ସମୟରୁ, ଆଉ ଯଦି ବା ପାଇଥିବ, ତାହେଲେ ବାକି ଯେଉଁ 15,000 ଟଙ୍କା ରହିଲା, ତ ବାକି 15,000 ଟଙ୍କା ହିଁ ସେ ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳିବ। ଯଦି ସେଇ ସ୍ୱୟଂ ସହାୟକ ଗୋଷ୍ଠୀଟି ପିଭିଟିଜି ଗ୍ରୁପ ହେଇଥିବ କିମ୍ବା ୱିଡୋ ଗ୍ରୁପ ହେଇଥିବ କି ପିଡବ୍ଲ୍ୟୁଡି ଗ୍ରୁପ ହେଇଥିବ, ହିଲି ଏରିଆ ହେଇଥିବ, ତାହେଲେ ସେଇ ସ୍ୱୟଂ ସହାୟକ ଗୋଷ୍ଠୀରେ ନିଶ୍ଚିତ ଭାବେ ବୋଥ ମେଲ୍ ଆଉ ଫିମେଲ୍ ରହିପାରିବେ। ଆଉ ସେ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀରେ ଅତି କମରେ 5 ଜଣ ସଦସ୍ୟ ରହିଥିବା ଆବଶ୍ୟକ। ତ ସେ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଆର୍ଏଫ୍ ଫଣ୍ଡ ମିଳିପାରିବ। ଯଦି ସ୍ୱୟଂ ସହାୟକ ଗୋଷ୍ଠୀଟି ବୟୋଜ୍ୟେଷ୍ଠ ସଦସ୍ୟମାନେ ସାମିଲ ଅଛନ୍ତି, ଅର୍ଥାତ୍ ଉଭୟ ମେଲ୍ ଆଉ ଫିମେଲ୍ ଏଥିରେ ସାମିଲ ଅଛନ୍ତି, ତା ସହିତ ଯଦି ସ୍ୱୟଂ ସହାୟକ ଗୋଷ୍ଠୀଟି ଟ୍ରାନ୍ସଜେଣ୍ଡର ସ୍ୱୟଂ ସହାୟକ ଗୋଷ୍ଠୀ, ସେ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଆର୍ଏଫ୍ ଫଣ୍ଡ ମିଳିପାରିବ। ତ ଏହା ଥିଲା ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଏଫ୍ ଫଣ୍ଡ ପାଇବାକୁ ହେଲେ ଯାହା ବି ଗଭର୍ଣ୍ଣମେଣ୍ଟର ରୁଲ୍ ବର୍ତ୍ତମାନ ଆସିଛି, ତ ସେହି ହିସାବରେ 30,000 ଟଙ୍କା ପାଇବାକୁ ହେଲେ ସେ ସ୍ୱୟଂ ସହାୟକ ଗୋଷ୍ଠୀର କେଉଁ ପ୍ରକାର ଯୋଗ୍ୟତା ରହିଥିବା ଆବଶ୍ୟକ। ତ ଆପଣମାନଙ୍କ ନିକଟରେ ଯଦି ସେହି ପ୍ରକାର ଯୋଗ୍ୟତା ଅଛି, ଆପଣମାନେ ସେ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଅଛନ୍ତି, ତାହେଲେ ଆପଣଙ୍କ ସ୍ୱୟଂ ସହାୟକ ଗୋଷ୍ଠୀକୁ ନିଶ୍ଚିତ ଭାବେ 30,000 ଟଙ୍କା ମିଳିପାରିବ। ତ ଏହିପରି ଆଗକୁ ନୂଆ ନୂଆ ଇନଫର୍ମେସନ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।